ଆଜି 46 ଦିନର ଆମର ଗଣଧାରଣା ବିକ୍ଷୋଭ ପହଞ୍ଚିଛି। ରାଜ୍ୟ ସରକାର ପାଖରେ ଆମେ ଆମର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରିଛୁ। ଆମେ କୌଣସି ଦାବି ନେଇ ରାଜ୍ୟ ସରକାର ପାଖକୁ ଆସିନାହୁଁ। ଏଇଟା ମୂଳରୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାର ପାଖରେ ପ୍ରକାଶ କରିଛୁ। ପାଞ୍ଚଟି ସମସ୍ୟା ଆମର ଅଛି, ସେଇ ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ କରିଛୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ସଚିବ ମହୋଦୟଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ ଆମର ପାଞ୍ଚଟି ସମସ୍ୟା କରିବା। ସେ ପାଞ୍ଚଟି ସମସ୍ୟା ଭିତରୁ ଗୋଟିଏ ସମସ୍ୟା ହେଲା ଆପଣମାନଙ୍କ ଆଗରେ ଆମେ ପ୍ରକାଶ କରିବା ପାଇଁ ଚାହୁଁଛି। 25/7/2016 ମସିହାରେ ଆମର ଗୋଟିଏ ଜିଓ ପ୍ରକାଶ ପାଇଥିଲା, ଯେଉଁ ଜିଓର ଉଲ୍ଲେଖ ଥିଲା ଯେଉଁ ଗଣଶିକ୍ଷକମାନେ 8 ବର୍ଷ ଧରି କାମ କରିଥିବେ ସେମାନେ level B assistant teacher elementary cadre ହେବେ। ଏହା ପ୍ରକାଶ ପାଇଲା, ଆମେ ଖୁସି ହେଲୁ, ରାଜ୍ୟ ସରକାର ଧନ୍ୟବାଦ ଦେଲୁ। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ଏକ ମୋଡାଲିଟି ପ୍ରକାଶ ପାଇଲା, ଯେଉଁ ମୋଡାଲିଟି ଜରିଆରେ ଆମେ ରେଗୁଲାର ହେବୁ। ସେଇ ମୋଡାଲିଟିରେ ରାଜ୍ୟ ସରକାର ଏଲିମେଣ୍ଟାରୀ କ୍ୟାଡର ଜାଗାରେ ଏସ୍ କ୍ୟାଡର ଉଲ୍ଲେଖ କରିଦେଲେ ଏବଂ S cadre is equivalent to elementary cadre. ସେଇ ମୋଡାଲିଟିରେ ମଧ୍ୟ ମେନସନ୍ କଲେ 31/3/2019 ଭିତରେ ଓଟିଇଟି ପାସ୍ ନ କଲେ ଫର୍ଦର ଇନକ୍ରିମେଣ୍ଟ ମିଳିବ ନାହିଁ। ମୁଁ ଆଜି ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛି, ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛି, ଆପଣଙ୍କର ଜିଓ ଗୋଟେ, ମୋଡାଲିଟି କାହିଁକି ଆଉ ଗୋଟେ? ତେଣୁ ଆମେ ଚାହୁଁଛୁ ଯାହା ରାଜ୍ୟ ସରକାର ଜିଓ ପ୍ରକାଶ କରିଛନ୍ତି ସେଇ ଜିଓକୁ ହିଁ କାର୍ଯ୍ୟକାରୀ କରନ୍ତୁ। ମୋଡାଲିଟିର ଯେଉଁ ଭୁଲ ରଖିଛନ୍ତି, ଯେଉଁ ଭ୍ରମ ସୃଷ୍ଟି କରିଛନ୍ତି, ତାକୁ ସଂଶୋଧନ କରନ୍ତୁ। ଦ୍ୱିତୀୟ କଥା କହିବାକୁ ଚାହିଁବି ଯେ ଆମର 31/3/2019 ଭିତରେ ଓଟିଇଟି କରିବା ପାଇଁ ରାଜ୍ୟ ସରକାର ଯେଉଁ ଉଲ୍ଲେଖ କରିଥିଲେ, ଆମକୁ ଜାନୁଆରୀ 2018 ମସିହାରେ ଆମକୁ ନିୟମିତ ଅର୍ଡ଼ର ଦେଲେ ଏବଂ 31/3/2019 ଭିତରେ ଓଟିଇଟି ପରୀକ୍ଷା ହେଲା ନାହିଁ। ରାଜ୍ୟ ସରକାର ଯେଉଁଟା ଲିପିବଦ୍ଧ କଲେ, ଯେଉଁଟା ଗେଜେଟରେ ପ୍ରକାଶ କଲେ, ତା ପ୍ରକୃତରେ ବାସ୍ତବରେ ପରୀକ୍ଷା କଲେ ନାହିଁ।
ନିଶ୍ଚିତ ଭାବରେ ଶୁଣିବେ, ସେତିକି ଆମେ ଭରସା ରଖି ଆଜି ଆମେ ଏଇ ରାଜରାସ୍ତାରେ ବସିଛୁ। ଆଜି 45 ଦିନ ହେଲା। ତେଣୁ ଗୋଟେ ଝିଅର କାର୍ଯ୍ୟ ଗୋଟେ, ମୋଡାଲିଟିଜ୍ ଗୋଟେ, ଏଇସବୁ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର ଆମେ ସମସ୍ୟା କରୁଛନ୍ତି। ଆମର ମଧ୍ୟ ପିଲାମାନଙ୍କର ପଢ଼ା ଅବ୍ୟାହତ ରହୁଛି। ଆମେ ମଧ୍ୟ ସବୁବେଳେ ଆସିକି ଏଇଠି ରହୁଛୁ, ତଥାପି ସରକାର ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି କି ଏପର୍ଯ୍ୟନ୍ତ।
କଥା ହଉଛି, ସରକାର ମାକୁ ସମ୍ମାନ ଗାଁକୁ କାମ ଗୋଟେ ନାରା ଦଉଛନ୍ତି, ସବୁବେଳେ ନାରୀ ସଶକ୍ତିକରଣ ନାରା ଦଉଛନ୍ତି, ମିଶନ ଶକ୍ତି ନାରା ଦଉଛନ୍ତି। ଆଜି ହଜାର ହଜାର ସଂଖ୍ୟାର ନାରୀ ଏଠି ଉପସ୍ଥିତ ଅଛନ୍ତି, ଏ ନେଇ କଣ କହିବେ ଆପଣ?
ନାରୀକି ସମ୍ମାନ ଦେଉଛନ୍ତି ଆମେ କେମିତି ଜାଣିବୁ? ଆମେ ତ ଆଜି ରାଜରାସ୍ତାରେ ଆସିକି ବସିଛୁ ଆଜି 45 ଦିନ ହେଲା, ଆମ ଦୁଃଖ ଟିକେ ବି ସରକାର ଶୁଣୁନାହାନ୍ତି। ବର୍ଷା ନାହିଁ, ଖରା ନାହିଁ, ସବୁଥିରେ ଆସିକି ଆମେ ଭିଜିକି ଏଠି ରହିଛୁ। ପିଲା ଛୁଆଙ୍କୁ ଛାଡ଼ିକି ଆସିକି ରହିଛୁ, ବୃଦ୍ଧ ମା ବାପାଙ୍କୁ ଛାଡ଼ିକି ଆସି ଏଠି ଆସି ରାଜରାସ୍ତାରେ ବସିଛୁ, ତଥାପି ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଜାଣିବୁ କେମିତି ନାରୀକି ସମ୍ମାନ ଦେଉଛନ୍ତି? ତେଣୁ ଯଦି ସରକାର ଏସବୁ କଥାର ସମସ୍ୟାର ସମାଧାନ କରିଦିଅନ୍ତି, ତାହେଲେ ଆମେ ଜାଣିବୁ ଯେ ନାରୀକି ସମ୍ମାନ ଦେଉଛନ୍ତି।
ବାସନ୍ତୀ ନାୟକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସଂଗଠନ ସମ୍ପାଦିକା, ନୀଳଗିରି ବ୍ଲକରୁ ଆସିଛି।
କଣ ଆପଣଙ୍କ ସମସ୍ୟା? ଏତେ ଦିନ ହେଲା ଆପଣ ଦୀର୍ଘ ଦିନ 45 ଦିନ ହେଇଗଲା, ଆଜି ଆପଣ ସମସ୍ୟା ବାରମ୍ବାର କହିଚାଲିଛନ୍ତି, ଏଯାଏଁ ସମାଧାନ ହବାର ନାଁ ନେଉନି।
ଦେଖନ୍ତୁ, 45 ଦିନ ଧରି ଆମେ ଏଠି ଧାରଣା ଦେଲୁଣି। ତ ଆମର ଏଇ 5 ଦଫା ଦାବି ନେଇ ଆମେ ଏଠି ସରକାର ପାଖରେ ଅଳି କରୁଛୁ, କିନ୍ତୁ ସିଏ କୌଣସି ଶୁଣିବାର ନାଁ ଧରୁନାହାନ୍ତି। ତ ଫାଷ୍ଟ ହେଲା ଆମର ମଡାଲିଟି ଗୋଟେ, ଜିଓ ଗୋଟେ ବାହାର କଲେ, ମଡାଲିଟି ଗୋଟେ କଲେ, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ।
ତ ଓଟିଇଟି ଆମର ଭାଇ ଭଉଣୀମାନେ 3000 ଭାଇ ଭଉଣୀମାନେ
ଓଟିଇଟି 2019ର ଆମକୁ କହିଲେ ଯେ ଇନକ୍ରିମେଣ୍ଟ ହେବ ନାହିଁ, କିନ୍ତୁ 2019 ମସିହାର ଟୋଟାଲ ଓଟିଇଟି ହେଇନାହିଁ।
ରେଗୁଲାର ହେଇନାହାନ୍ତି। ତାଙ୍କୁ ଏଇ ଓଟିଇଟି ଆଳରେ ତାଙ୍କୁ ରେଗୁଲାର କରୁନାହାନ୍ତି। ଗୋଟେ ଟିଚରର ଅଧିକାର ନାହିଁ ଇନକ୍ରିମେଣ୍ଟ ପାଇବା ପାଇଁ, ତାଙ୍କୁ ଇନକ୍ରିମେଣ୍ଟ ଦିଆହେଉନି। କହୁଛନ୍ତି ଓଟିଇଟି ପାସ୍ କର, ପରୀକ୍ଷା ହେଲେ ତ ଜଣେ ଓଟିଇଟି ପାସ୍ କରିବ, ତାହା ବି ନାହିଁ। ସେମାନେ କ'ଣ କରୁଛନ୍ତି ନା, ଆମକୁ ଆମେ ବାର ବାର ଏଇ ରାଜରାସ୍ତାକୁ ଆସୁଛେ, ଆସିଲା ଫଳରେ ଆମର କିଛି କ୍ଷତି ହେଉଛି ନା ନାହିଁ? ଆମକୁ ଖରାପ ଲାଗୁଛି। ଏଇ ଯେଉଁ କୋମଳମତି ଶିଶୁମାନଙ୍କୁ ଆମେ ଛାଡ଼ିକି ଆସୁଛେ, ଆଜି ପାଠପଢ଼ାର ବ୍ୟାଘାତ ହେଇଥିବ। ଯଦି ଏଇ ପାଇଁ ଦାୟୀ ଥିବେ ଏଇ ସରକାର, ଯେତେ ପର୍ଯ୍ୟନ୍ତ ଏ ସରକାର ଆମ ଦାବି ପୂରଣ ନ କରିଥିବେ ସେତେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ରହିଥିବୁ। କେତେ ପର୍ଯ୍ୟନ୍ତ ରହିଥିବୁ ନା, ଯେତେ ପର୍ଯ୍ୟନ୍ତ ଇଲେକ୍ସନ୍ ଚାଲିବ। ସେମାନେ ଯିବେ, ଆମ ଦାବି ପୂରଣ ହୋଇଗଲେ ଆମେ ଉଠିଯିବା। ଯେତେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ହେଇନଥିବ, ଇଲେକ୍ସନ୍ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା ଦେଇକି ରହିଥିବୁ।
ଇଲେକ୍ସନ ପରେ ଇଲେକ୍ସନ। ବିଶ୍ୱାଳ, ନୀଳଗିରି ବ୍ଲକରେ କହୁଛି। ଆମେ ଏକ୍ସ କଡ଼ର ଶିକ୍ଷକ।
ଆମର 2019 ମସିହାରେ କହିଥିଲେ OTET pass କରିବା ପାଇଁ, କିନ୍ତୁ 2019 ମସିହାରେ ଟୋଟାଲ୍ OTET ହୋଇନାହିଁ। ତେଣୁ କେମିତି ପାସ୍ କରିବେ? ଯେଉଁମାନେ ବି ପାସ୍ କରିଛନ୍ତି ସେମାନଙ୍କୁ ଇନକ୍ରିମେଣ୍ଟ ବି ଦିଆଯାଇ ନାହିଁ। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବି ଶୁଣୁନାହାନ୍ତି। ଆଜି MLA, MP, ମୁଖ୍ୟମନ୍ତ୍ରୀ ବି କେଉଁଠୁ ଜନ୍ମ ତାଙ୍କର? ଏଇ ଶିକ୍ଷକମାନଙ୍କ ପାଖରୁ। କିନ୍ତୁ ସେମାନେ ଆମରି ପାଖରୁ ଆଜି ପାଠ ପଢ଼ିକି ଆମରି ଭଳିଆ ଯେଉଁମାନେ ଶିକ୍ଷକତା କରିଛନ୍ତି ତାଙ୍କରି ପାଖରୁ ଆଜି ଶିକ୍ଷା ଲାଭ କରିଛନ୍ତି, କରିକି ସେମାନଙ୍କ କଥା ଆଜି ସେ ମୁଣ୍ଡକୁ ନେଉନାହାନ୍ତି କି ଚିନ୍ତା କରୁନାହାନ୍ତି। ଯଦି ଆମ କଥା କିଛି ନ ଶୁଣନ୍ତି, ନ ମାନନ୍ତି, ଆମେ ଗାଁ ଗାଁ ବୁଲିବା। ଇଲେକ୍ସନ ନବୀନ ପଟ୍ଟନାୟକ ହେଉ କି ଯିଏ ଆମ ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି, ତାଙ୍କ ବିରୋଧରେ ଆମେ ପ୍ରଚାର କରିବା ପାଇଁ ବାଧ୍ୟ ହେବୁ।
Press the subscribe button to stay updated.